Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ କେତୋଟି ବଡ଼ ଖବର ଅଛି। ତେବେ ଖବର ଗୁଡ଼ିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ପ୍ରଥମ ଖବର। ତେବେ 2021-22 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଖରିଫ ଫସଲ ଉପରେ 50% ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଏନେଇ ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସେ କହିଛନ୍ତି, ଖରିଫ ଫସଲ ଉପରେ କେନ୍ଦ୍ର ସରକାର 50% ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାସହ ସେ କହିଲେ କି କେନ୍ଦ୍ର ସରକାର 7 ବର୍ଷ ହେବ କୃଷି ଓ କୃଷକମାନଙ୍କ ହିତରେ ପଦକ୍ଷେପ ନେଉଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଧାନ ଉପରେ ଏମ୍ଏସ୍ପି 72 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ ଖରିଫ ଧାନକୁ କୃଷକମାନେ 1868 ଟଙ୍କା ବଦଳରେ 1940 ଟଙ୍କାରେ ଧାନ ବିକ୍ରି କରିପାରିବେ। ନମ୍ବର 2, ଏବେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ମୁତାବକ ଏବେ ଦୋକାନ ଓ ବଜାର ସକାଳ 6ଟାରୁ ନେଇ ସନ୍ଧ୍ୟା 4ଟା ଯାଏଁ ଖୋଲାଯାଇପାରିବ। ଏହାସହ ସରକାରୀ କାର୍ଯ୍ୟାଳୟ ସକାଳ 9:30ରୁ ନେଇ ସନ୍ଧ୍ୟା 4ଟା ଯାଏଁ 50% ଷ୍ଟାଫଙ୍କ ସହ ଖୋଲିବ ଏବଂ ଘରୋଇ କାର୍ଯ୍ୟାଳୟ ବି 50% ଷ୍ଟାଫରେ ଖୋଲିବ। ସେପଟେ ରେଷ୍ଟୁରାଣ୍ଟ ସକାଳ 6ଟାରୁ ସନ୍ଧ୍ୟା 4ଟା ଯାଏଁ ଖୋଲିପାରିବ। ଏହା ଦିଲ୍ଲୀ, ୟୁପି, ମହାରାଷ୍ଟ୍ର ପରେ ଏବେ ରାଜସ୍ଥାନରେ ମଧ୍ୟ ଲକଡାଉନକୁ କୋହଳ କରାଯାଇଛି। ଏହିପରି ବଜାର ଓ ମଲ୍ ଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ ରହିବ। ସ୍କୁଲ କଲେଜ ଖୋଲିବ, ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ରେଷ୍ଟୁରାଣ୍ଟ ଭିତରେ ବସି ଖାଇବାର ଅନୁମତି ନାହିଁ। ତ 30 ଜୁନ ପର୍ଯ୍ୟନ୍ତ ବିବାହ ସମ୍ବନ୍ଧିତ କାର୍ଯ୍ୟକ୍ରମରେ ପ୍ରତିବନ୍ଧକ ଜାରି ରହିବ। ଏହା ରାଜସ୍ଥାନରେ କୋହଳ କରାହେଇଛି ଲକଡାଉନ। ନମ୍ବର 3, ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ କରୋନା ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଚଳିତ ମାସରେ 100 କୋଟି ଭ୍ୟାକ୍ସିନ୍ ଡୋଜ୍ ପାଇଁ ଅର୍ଡର ଦିଆଯାଇଛି। ଦେଶରେ କରୋନା ଟିକାକରଣରୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପ୍ରତିଦିନ ଭ୍ୟାକ୍ସିନ୍ର 30 ଲକ୍ଷ ଡୋଜ୍ ଦିଆଯାଉଛି। ରିପୋର୍ଟ ମୁତାବକ ସରକାରଙ୍କ ଆଗାମୀ ଟାର୍ଗେଟ ଦିନକୁ 1 କୋଟି ଡୋଜ୍ ଦେବା। ଟିକାକରଣ ପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ତିଆରି ହୋଇଛି। ନୀତି ଆୟୋଗର ସଦସ୍ୟ ବିକେ ପଲ୍ ଏନେଇ ମଙ୍ଗଳବାର ସୂଚନା ଦେଇଛନ୍ତି। ତେବେ ସମସ୍ତ 18ରୁ 44 ବର୍ଷୀୟ ଲୋକଙ୍କୁ ଟିକାକରଣ ଯେଭଳି ସୁରୁଖୁରୁରେ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଅଗଷ୍ଟରୁ ପ୍ରତିଦିନ 1 କୋଟି ଲୋକଙ୍କୁ ଦିଆଯିବ କରୋନା ଟିକା। 100 କୋଟି ଡୋଜ୍ ପାଇଁ ଆଡଭାନ୍ସ ଅର୍ଡର ଦେଇଛନ୍ତି।